ଯେତେବେଳେ ଧାମନଗର ନିର୍ବାଚନ ନେଇ ଧାମନଗର ନିର୍ବାଚନ ଭଳି ସରଗରମ, ଆଜି ପ୍ରାର୍ଥୀ ନିଜେ ତିହିଡ଼ି ଏରିଆରେ ବୁଲି ଲୋକମାନଙ୍କ ସହିତ ଭେଟୁଛନ୍ତି। ଆମ ସହିତ ଅଛନ୍ତି ତିହିଡ଼ି ବ୍ଲକର ବିଜେଡ଼ିର ସଭାପତି ରଘୁନାଥ ପଣ୍ଡା ଅଛନ୍ତି। କଥା ହେବା। ଆଜ୍ଞା, ଯେତେବେଳେ ଦେଖିବାକୁ ମିଳୁଛି ବିଜେପିର ବଡ଼ ବଡ଼ ନେତା ମନ୍ତ୍ରୀ ଆସି ଯେଉଁ ଉପନିର୍ବାଚନ ହେଉଛି ଦେଖା ଦେଉଛନ୍ତି, କିନ୍ତୁ ଆଗରୁ ଦେଖାନଥିଲେ, ଏବେ ଦେଖା ଦେଉଛନ୍ତି ଏବଂ ଗାଁ ଗାଁ ବୁଲି ଲୋକଙ୍କୁ ବୁଝାଉଛନ୍ତି ଯେ ଆମକୁ ଭୋଟ ଦିଅନ୍ତୁ। ୟା ଉପରେ ଆପଣ କ'ଣ ରହିବେ? ବିଜେଡ଼ିର କିଛି ପ୍ରଭାବ ପଡ଼ିବ?
ଆପଣଙ୍କୁ ଗୋଟେ ଆପଣଙ୍କ ମାଧ୍ୟମରେ ଗୋଟେ କଥା କହିବା ପାଇଁ ଚାହୁଁଛି। ଯେଉଁ 14 ମସିହା ପୂର୍ବରୁ ନିର୍ବାଚନ କହୁଥିଲେ ଯେ 35 ଟଙ୍କା 40 ଟଙ୍କା ପେଟ୍ରୋଲ ତୁମକୁ ଦରକାର ନା 600 ଟଙ୍କା ପେଟ୍ରୋଲ ଦରକାର, ଆଜି କ'ଣ ହେଇଛି? ପେଟ୍ରୋଲ ଡିଜେଲ ଅବସ୍ଥା କ'ଣ? କେତେ ଟଙ୍କା ସେଣ୍ଟ୍ରାଲ ଯେଉଁ ଡ୍ୟୁଟି ନେଉଛନ୍ତି, ଏକ୍ସାଇଜ୍ ଡ୍ୟୁଟି କେତେ ନେଉଛନ୍ତି, ପ୍ରଡକ୍ସନ୍ ଡ୍ୟୁଟି କେତେ ନେଉଛନ୍ତି, ମନମୋହନ ସିଂ ଗଭର୍ଣ୍ଣମେଣ୍ଟ କେତେ ନିଆ ହେଉଥିଲା, ବର୍ତ୍ତମାନ କ'ଣ ଅବସ୍ଥା ହେଇଛି? କାରଣ ଆପଣ ଅନୁଭବ କରିପାରୁନ, ଆପଣ ବାଇକ୍ ଚଢ଼ୁଛନ୍ତି, ଗାଡ଼ି ଚଢ଼ୁଛନ୍ତି, ଆପଣ କ'ଣ ଜାଣିପାରୁନାହାନ୍ତି ଅବସ୍ଥା କ'ଣ ହେଇଛି? ତେଣୁ ସାଧାରଣ ଲୋକଙ୍କୁ କେବଳ ଏମାନେ ପୁଞ୍ଜିପତିଙ୍କୁ ଦାଲାଲ କରିବା ପାଇଁ ଆସୁଛନ୍ତି। 3 ଲକ୍ଷରୁ ଅଧିକ କୋଟି ଟଙ୍କା ରିଜର୍ଭ ବ୍ୟାଙ୍କରୁ, ଯେଉଁଟା କୌଣସି ପ୍ରଧାନମନ୍ତ୍ରୀ ଉଠାଇ ନଥିଲେ ରିଜର୍ଭ ବ୍ୟାଙ୍କରୁ, ଇଏ ପ୍ରଧାନମନ୍ତ୍ରୀ ପଇସାକୁ ଉଠେଇକି ଆମ୍ବାନୀ, ଆଦାନୀ, କର୍ପୋରେଟ୍ ସେକ୍ଟରମାନଙ୍କୁ ତାଙ୍କ ଋଣ ଛାଡ଼ କଲା। ଚାଷୀଙ୍କ ପାଇଁ ଏଙ୍କର ଇଏ ନାହିଁ। ଯେଉଁ ଫାର୍ମିଂ କଣ୍ଟ୍ରାକ୍ଟ କରୁଥିଲେ, ଯେଉଁଟା ସବୁ ବିରୋଧ କରାଯିବା ଦ୍ୱାରା ସେଟା ବନ୍ଦ ହେଇଛି, ଏଟା ସାମୟିକ ବନ୍ଦ ହେଇଛି, କିନ୍ତୁ ତାଙ୍କର ଏଜେଣ୍ଡା, ଗୁପ୍ତ ଏଜେଣ୍ଡା ଅଛି ବିଜେପିର। ତେଣୁ ବିଜେପି କୌଣସି ପ୍ରକାର ସାଧାରଣ ଖଟିକିଆ ମେହନତି ଲୋକଙ୍କର ସାଥୀ ନୁହେଁ। ଇଏ ପୁଞ୍ଜିବାଦର ଶାସନ କରୁଛନ୍ତି। ଇଂରେଜ ଯାହା କରୁଥିଲା ବିଜେପି ସେୟା କରୁଛି।
ଏଠି ଆଲୋଚନା ହେଉଛି ଯେ ବିଜେଡ଼ି ପଇସା ବାଣ୍ଟୁଛି ବୋଲି, ଆପଣ ତା ଉପରେ କ'ଣ କହିବେ?
କିନ୍ତୁ ବିଜେପି ବାଣ୍ଟୁନି କି?
ବିଜେପି
ନା ପଇସା ନାହିଁ। ଆଦାନୀ କାହାକୁ ଦେଉଛି ପଇସା? ଆଦାନୀ ବାଟି ପଇସା ଦେଇ ତାଙ୍କ ଗୋଟେ ଫ୍ଲେକ୍ସ ଫ୍ୟାକ୍ଟ୍ରି କରିଦେଇଛି, ଯେଉଁଠି ଫ୍ଲେକ୍ସ ତିଆରି କରିବା ପାଇଁ ଆଦାନୀ ଦେଇଛି। ଆଦାନୀ ଦେଇଛି। ଆଦାନୀ ପୋର୍ଟରୁ ଧରା ପଡ଼ୁଛି 21,000 କୋଟି ଟଙ୍କାର ବ୍ରାଉନ୍ ସୁଗାର ଆଫଗାନିସ୍ତାନରୁ ଆସିଲା, ତାପରେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଆଚ୍ଛା, ପୁଲୱାମା ଘଟଣାର ଆଜିକି 4.5 4 ବର୍ଷ ହେଇଯିବ, ସେଠି ଯେଉଁମାନେ ଶହୀଦ ହେଲେ ଆମ ଯେଉଁ ଇଏମାନେ, ତାକୁ ତଦନ୍ତ ରିପୋର୍ଟ ଲୋକ ଜାଣିପାରିଲେନି ଏପର୍ଯ୍ୟନ୍ତ। ଦେବେନ୍ଦ୍ର ସିଂ ଯିଏକି ହେଉଛି ସେଇ ଘଟଣାର ସିକ୍ୟୁରିଟି ଦାୟିତ୍ୱରେ ଥିଲା ଶ୍ରୀନଗରର, ସେ ପୁଲୱାମାର, ସିଏ ହେଉଛି ଦେଖିଲା ବେଳକୁ ଆତଙ୍କବାଦୀ ନେଇକି ଆସୁଥିଲା ଦିଲ୍ଲୀ ଇଲେକ୍ସନ୍ ପୂର୍ବରୁ କରିକି, କିନ୍ତୁ ଭୋଟ ପୋଲାରାଇଜେସନ୍ କରିଥାନ୍ତା, ସେ ଫେଲ୍ ମାଇଲା। ଏବଂ ସେ ଲୋକ ପୁଣି ଧରା ପଡ଼ିଥିଲା, ଆତଙ୍କବାଦୀ ନେଇକି ଆସୁଥିଲା, ଧରା ପଡ଼ିଲା। ତାପରେ ଦିଲ୍ଲୀ ପୋଲିସ ହେଉଛି ଦିଲ୍ଲୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ, ସିଏ ତା ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କଲାନି, 4 ମାସ ପରେ ତା ବେଲ୍ ହେଇଗଲା। ଇଏ କି ସରକାର ଚାଲିଛି? ନବୀନ ତ ଯେଉଁ ବିଜେଡ଼ି ଲୋକ ହଉ, ଯିଏ ହଉ, ଯିଏ ଭୁଲ କରୁଛି ତାଙ୍କୁ ଦଣ୍ଡ ଦେଉଛନ୍ତି, କ୍ଷମା ଦେଉନାହାନ୍ତି। ବଡ଼ ବଡ଼ ଲୋକ, ବଡ଼ ବଡ଼ ଲିଡର ମଧ୍ୟ ଦଳରୁ ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି। କିନ୍ତୁ ବିଜେପି କୁହନ୍ତୁ, ଯେଉଁମାନେ ଇଏ କରୁଛନ୍ତି, ଯେଉଁ ମଜହବ ମୁସଲମାନ ହିନ୍ଦୁ ଭିତରେ ଫରକ ସୃଷ୍ଟି କରୁଛନ୍ତି, ଆତଙ୍କବାଦୀ କରୁଛନ୍ତି, ତାଙ୍କ ବିରୁଦ୍ଧରେ କୌଣସି ବିଜେପି ଆଉ କେଉଁ ଆତଙ୍କବାଦୀଠୁ କେଉଁ ଗୁଣରେ କମ୍ ମୋତେ କୁହନ୍ତୁନି। ଯେ ମୁସଲମାନଙ୍କ ପୋଷାକ ପିନ୍ଧେଇକି ହିନ୍ଦୁମାନଙ୍କୁ ହିନ୍ଦୁକୁ ମାରିଦେଇକି ମୁସଲମାନ ମାରିଦେଲେ ବୋଲି ପ୍ରଚାର କରି ଦଙ୍ଗା ସୃଷ୍ଟି କରିଦେଇ ଭୋଟ ପୋଲାରାଇଜେସନ୍ କରି ଇଲେକ୍ସନ୍ ଜିତୁଛନ୍ତି। ସେ କ'ଣ କାମ କରିକି ଜିତୁଛନ୍ତି? ସାଧାରଣ ଲୋକ ପାଇଁ କ'ଣ କରୁଛନ୍ତି?